ଚଳିତ ଟି-20 ବିଶ୍ୱକପ୍ରେ ତାର ପ୍ରଥମ ମ୍ୟାଚ୍ ଖେଳିଛି ଦୁନିଆର ସବୁଠୁ ଗରିବ ଦେଶ ଉଗାଣ୍ଡା। ଏହି ମ୍ୟାଚ୍ରେ ଉଗାଣ୍ଡା ଆଫଗାନିସ୍ତାନ ନିକଟରୁ 125 ରନ୍ର ବଡ଼ ପରାଜୟ ବରଣ କରିଥିଲେ ମଧ୍ୟ ବିଶ୍ୱ କ୍ରିକେଟ ଜଗତରେ ଏକ ପରିଚୟ ସୃଷ୍ଟି କରିପାରିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରୁଥାନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ୱେଷ୍ଟଇଣ୍ଡିଜ୍ର ପ୍ରୋଭିଡେନ୍ସ ଷ୍ଟାଡିୟମ ଗୁୟାନାରେ ଖେଳାଯାଇଥିବା ଏହି ମୁକାବିଲାରେ ଉଗାଣ୍ଡା ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି ଧମାକେଦାର ଆରମ୍ଭ କରିଥିଲା। ଦଳର ଦୁଇ ଓପନର ପ୍ରଥମ ୱିକେଟ୍ ପାଇଁ 154 ରନ୍ର ପାର୍ଟନରସିପ୍ କରିଥିଲେ। ଏଥିରେ ରହମାନୁଲ୍ଲା ଗୁରବାଜ 45 ବଲ୍ର ସାମ୍ନା କରି ଚାରୋଟି ଚୌକା ଓ ଚାରୋଟି ଛକା ସହାୟତାରେ 76 ରନ୍ର ଦମଦାର ପାଳି ଖେଳିଥିଲେ। ସେହିପରି ଅନ୍ୟତମ ଓପନର ଇବ୍ରାହିମ୍ ଜାଦରାନ 46 ବଲ୍ରେ ନଅ ଚୌକା ଓ ଗୋଟିଏ ବିଶାଳ ଛକା ସାହାଯ୍ୟରେ 70 ରନ୍ କରିଥିଲେ, ଯାହାଫଳରେ ଆଫଗାନିସ୍ତାନ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 183 ରନ୍ କରିଥିଲା। ଉଗାଣ୍ଡା ପକ୍ଷରୁ କାସମାସ କେବୁତା ଦୁଇଟି ଏବଂ ବ୍ରାୟନ ମସାବା ଦୁଇଟି ୱିକେଟ୍ ନେଇଥିଲେ। ଜବାବରେ ଉଗାଣ୍ଡା 184 ରନ୍ର ପାହାଡ଼ ଭଳି ସ୍କୋରକୁ ପିଛା କରିବାକୁ ଯାଇ 16 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 58 ରନ୍ରେ ସୀମିତ ରହିଯାଇଥିଲା। ଉଗାଣ୍ଡା ପକ୍ଷରୁ ରବିନସନ୍ ଓବୁୟା ସର୍ବାଧିକ 14 ରନ୍ କରିଥିଲା ବେଳେ ରିଆଜତ ଅଲି ଶାହା 34 ବଲ୍ରେ 11 ରନ୍ କରିଥିଲେ। ଆଫଗାନିସ୍ତାନ ପକ୍ଷରୁ ଫଜଲ ହକ୍ ଫାରୁକି 4 ଓଭର ବୋଲିଂ କରି 9 ରନ୍ ବିନିମୟରେ 5 ୱିକେଟ୍ର ସଫଳତା ପାଇଥିଲା ବେଳେ ନବୀନ ଉଲ୍ ହକ୍ ଦୁଇଟି ଏବଂ ଅଧିନାୟକ ରସିଦ ଖାନ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ଆଫଗାନିସ୍ତାନର ଫଜଲ ହକ୍ ଫାରୁକି ଗ୍ରହଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଦୁନିଆର ସବୁଠୁ ଗରିବ ଦେଶର ମାନ୍ୟତା ପାଇଥିବା ଉଗାଣ୍ଡା ମ୍ୟାଚ୍ରେ ହାରିଯାଇଛି ସତ, କିନ୍ତୁ ନିଃସନ୍ଦେହ ଭାବରେ ବିଶ୍ୱ କ୍ରିକେଟ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇପାରିଛି। ଏହିପରି ପ୍ରତିଦିନ ଓଡ଼ିଆରେ ଟି-20 ବିଶ୍ୱକପ୍ ଏବଂ ଭାରତୀୟ କ୍ରିକେଟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।